22ରୁ ସାରେଗାମାପା ଲିଟିଲ୍ ଚାମ୍ପ୍ସ, ଆଜି ଛୋଟ କାଲି ଉସ୍ତାଦ। ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଲୋକପ୍ରିୟ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପ୍ସ, ଆଜି ଛୋଟ କାଲି ଉସ୍ତାଦ। ଜି ସାର୍ଥକ ପକ୍ଷରୁ ଏନେଇ ଘୋଷଣା କରାଯାଇଛି ଯେ ଏହି ମେଗା ରିଆଲିଟି ଶୋ ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରୁଛି ଆସନ୍ତା ଜୁଲାଇ ମାସ 22ରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9:30ରେ। ସ୍ୱର ଓ ସଙ୍ଗୀତକୁ ଭଲ ପାଉଥିବା ଏବଂ ଏଥିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା କୁନି କଳାକାରମାନଙ୍କ ପାଇଁ ଏହି ଶୋ ଏକ ବଡ଼ ପ୍ଲାଟଫର୍ମ। ପ୍ରତିଭାର ଏହି ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା କଳାକାରମାନଙ୍କୁ ଭରପୁର ସୁଯୋଗ ମିଳୁଛି। ପୂର୍ବରୁ ଏହି ସାରେଗାମାପା ସ୍ୱରର ମହାମଞ୍ଚ ମାଧ୍ୟମରେ ଅନେକ ଯୁବ କଣ୍ଠଶିଳ୍ପୀ ଓ ସାରେଗାମାପା ଲିଟିଲ୍ ଚାମ୍ପ୍ସରେ ବହୁ କୁନି କଣ୍ଠଶିଳ୍ପୀ ନିଜକୁ ପ୍ରମାଣିତ କରିସାରିଛନ୍ତି। ଓଡ଼ିଶାର କିଛି ପ୍ରମୁଖ ସହରରେ ସାରେଗାମାପା ଲିଟିଲ୍ ଚାମ୍ପ୍ସ ଆଜି ଛୋଟ କାଲି ଉସ୍ତାଦ ପାଇଁ ଅଡ଼ିସନ୍ ସରିଛି। ଏଥର ଆଗ ଅପେକ୍ଷା ସମ୍ପୂର୍ଣ୍ଣ ନୂଆ ଓ ବଡ଼ ଧରଣର ମଞ୍ଚ ପ୍ରସ୍ତୁତ ହୋଇଛି ଓ ନୂଆ ରୂପ ପାଇଛି ଜି ସାର୍ଥକର ଏହି ଲୋକପ୍ରିୟ ରିଆଲିଟି ଶୋ। ଏଥର ଲୋକପ୍ରିୟ ଗାୟକ, ଗାୟିକା ଓ ସଙ୍ଗୀତ ନିର୍ଦ୍ଦେଶକ ଜୁରି ବା ବିଚାରକ ଆସନ ଅଳଙ୍କୃତ କରିବେ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଜାତୀୟ ସ୍ତରରେ ଲୋକପ୍ରିୟ ଗାୟକ କ୍ରିଷ୍ଣା ବେଉରା। ତାଙ୍କ ସହ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। ଏଥର ଆହୁରି ବଡ଼ ଧରଣର ହେବାକୁ ଯାଉଛି ସାରେଗାମାପା ଲିଟିଲ୍ ଚାମ୍ପ୍ସ, ଆଜି ଛୋଟ କାଲି ଉସ୍ତାଦ। ଏହି ରିଆଲିଟି ଶୋର ବିଜେତା ନିଶ୍ଚୟ ଭାବରେ ଓଡ଼ିଆ ମନୋରଞ୍ଜନ ଜଗତରେ ବହୁ ସୁଯୋଗର ହକଦାର ହେବେ। ଏହି ଶୋର ପ୍ରମୁଖ ଆକର୍ଷଣ ସାଜିଥିବା ସଙ୍ଗୀତ ଜଗତର ତିନି ଲୋକପ୍ରିୟ କଳାକାର କ୍ରିଷ୍ଣା ବେଉରା, ଅସୀମା ପଣ୍ଡା ଓ ଗୁଡଲି ରଥଙ୍କ ପରି ବିଚାରକମାନେ କୁନି ପ୍ରତିଯୋଗିତାଙ୍କୁ ତାଙ୍କ ସଙ୍ଗୀତରେ ଦକ୍ଷତା ଅନୁଯାୟୀ ପରଖିବେ। ତେଣୁ ଏହି ପ୍ରତିଯୋଗିତାର ପ୍ରତ୍ୟେକ ଏପିସୋଡ ବେଶ ଚମତ୍କାର ହେବ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ କ୍ଲଷ୍ଟର ହେଡ୍ ସମ୍ରାଟ ଘୋଷ ଏବଂ ଚ୍ୟାନେଲ ହେଡ୍ ପ୍ରତୀକ ସିଲ୍।